ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ମୋ ସହିତ ରୁହନ୍ତୁ, ମୋ ବ୍ଲଗ୍ଟିକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ବ୍ଲେସିଂ ଦିଅନ୍ତୁ। ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ପୁଅ ତ ଏବେ ଉଠିକି ପଳେଇଲାଣି ତଳକୁ ତା ମା ସହିତ। ତ ମୁଁ ଏସବୁ ଘର ଝାଡ଼ୁ କରିଦେଇଛି। ତ ଚାଲନ୍ତୁ ଯିବା ତଳକୁ, ଦେଖିବା ଅନ୍ୟମାନେ କ'ଣ କରୁଛନ୍ତି, ପୁଅ ବି କ'ଣ କରୁଛି। ପୁଅ ଏବେ ଖାଉଛି ଚା ବିସ୍କୁଟ, ବୋଉ ପେପର ଧରିକି ବସି ପଡ଼ିଛନ୍ତି। ଆମ ମାଛ ଧୁଆ ଚାଲିଛି। ଏମିତି ସବୁ ରଖା ହେଇଛି ମାଛକୁ କଭର କରିକି। ଆଉ ଏ ଦୁଇଟା ବାହାରୁ ନାହାନ୍ତି, ପହଞ୍ଚୁଛନ୍ତି ତା ଭିତରେ। ପୁଣି ମୋତେ ଗୋଟେ ମନ୍ଦାର ଫୁଲ ଦେଲା, ନାଲି ମନ୍ଦାର। ଗୋଟିଏ ଦେ, ସେ ଗୋଟିଏ ବଡ଼ଟେ ଦେ। ଏବେ ଚା ଚୁଡ଼ା ଭଜା ଧରି ବସି ପଡ଼ିଲି ଖାଇବା ପାଇଁ। ସେମିତି ଖାଇବାରେ କିଛି ନାହିଁ, ଯାହା ବି ହେଲେ ଚଳିବ। ତ ରୁଟି ସରିଯାଇଥିଲା, ସେଥିପାଇଁ ଚା ଚୁଡ଼ା ଭଜା ଖାଇଲି। ତ ମୋର ଏବେ ମସଲା ସବୁ ରେଡ଼ି ହେଇଯାଇଛି। ତ ଆଜି ପୋଇ ଘାଣ୍ଟ ହେବ, ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି। ତ ଯାହା ପରିବା ଥିଲା ସବୁ କଟା ହେଇଯାଇଛି। ତ କଟା ସରିଛି, ମୁଁ ଚାଲିଲି ଛାତ ଉପରକୁ ଶୁଖେଇବା ପାଇଁ। ତ ଶୁଖାଶୁଖି କରିକି ଆସିବା ପରେ ମୁଁ ବସି ପଡ଼ିଲି ଟିକେ ପଖାଳ ଖାଇବାକୁ। ତ ପଖାଳ ବଢ଼ିଆ ସୁନ୍ଦର ଭାବରେ ହେଇଯାଇଛି, ପାଗି ଯାଇଛି। ତ ମୁଁ ଆଳୁ ଚକଟା ଆଉ ପଖାଳ ଆଉ ଗୋଟେ ସିଙ୍ଗଡ଼ା ଥିଲା, ତ ଧରିକି ବସି ପଡ଼ିଛି ଏବେ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ମୋର ଚାଲିଛି ଏବେ ଏପଟେ ପୋଇ ତରକାରୀ। ତ ପୋଇ ତରକାରୀ ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି ହେବ। ତ ଏପଟେ ପୋଇକି ବସେଇ ଦେଇଛି ପ୍ରେସରରେ। ପୋଇ, ଆଳୁ ଆଉ ଗାଜର ଏମିତି ଯାହା ଅଛି ଟାଣ ପରିବା ଗୁଡ଼ାକ ସିଝିବାକୁ ଟାଇମ୍ ଲାଗିବ ଯେଉଁ ପରିବା ସିଝେଇ ଦେଇଛି। ମସଲା ଏପଟେ କଷୁଛି। ତ ଏବେ ଦେଖନ୍ତୁ, ପୋଇ ତରକାରୀ ବସିଛି। ପୋଇ ଅଧା ଅଧା ସିଝି ଯାଇଛି। ଯଦି ପୋଇ କରିବାକୁ ଇଚ୍ଛା, ତାହେଲେ ଆପଣ ଟିକେ ସିଝେଇ ଦେବେ, ନହେଲେ ନର୍ମାଲି ପକେଇକି କଷିବେ। ତ ଏଇଟା ଟିକେ ସାଧାରେ କଢ଼ାଯିବ, ତାପରେ ଏଥିରେ ଶୁଖୁଆ ପକେଇବି। ମୁଁ ଏବେ ଚାଲିଲି ମୋ ତରକାରୀ ବସେଇ ଦେଇକି। ଏପଟେ ନାନୀ କ'ଣ କରୁଛନ୍ତି ଦେଖାଉଛି। ତାଙ୍କର ମାଛ ଚାଲିଛି, ମାଛ ତରକାରୀ। ମାଛ ଭଜା କେଉଁ ଯାଏଁ ଗଲା? ଏ ପାଖାପାଖି ହେଇଛି।
ଖାଇବ ବୋଲି ମୁଣ୍ଡ ଭଜା, ମୁଣ୍ଡ କେମିତି ଖାଇବୁ ତୁ ଭଜା?
ମୁଣ୍ଡ ଭଜାଟା କେମିତି ଖାଇବ ମୁଁ? ଜଳୁନି କି ଚୁଲିଟା?
ହଁ, ଜଳୁଥିଲା ଯେ, ଆଉ ଟିକେ ଜାଳଟା ଆଣିଲି ନା।
ମସଲା ମସଲି ଟିକେ ରେଡ଼ି ହେଇଯାଇଛି, ଖାଲି ତରକାରୀ ହେବ, ତାପରେ ଚିଙ୍ଗୁଡ଼ି ଘାଣ୍ଟ।
ଦେଇ ଦେଇ ଆସେ। ମୁଁ ଯେ
ପାଖ ନା ବାବା, ମୁଁ ପକେଇଦେବି।
ହଁ।
ଆଉ ସେମିତି ହଁ, ଯାଇ କୁହ, ଶୁଖୁଆ କେମିତି ହେଇଛି କୁହ।
ବଢିଆ ହେଇଛି।
ଶୁଖୁଆ ଘାଣ୍ଟ ନା ମାଛ ତରକାରୀ, ଶୁଖୁଆ ଘାଣ୍ଟ ଗଲା, ଜମିଲା ଖାଇବାଟା।
ମୁଁ ଆଉ ଅପେକ୍ଷା କରିପାରୁନି।
ହଁ, ସେଥିପାଇଁ ଜଲ୍ଦି ଜଲ୍ଦିରେ ଖାଉଛ ନା?
ମୁଁ ଅପେକ୍ଷା କରିପାରୁନି।
ସେଥିପାଇଁ କଞ୍ଚା ଲଙ୍କା ତା ଦେହରେ, ନାଲି ଲଙ୍କା ନା?
ଜାଗା ହେଲା।
ଦେଖନ୍ତୁ, ନାନୀଙ୍କ ସ୍ପେଶାଲ ଲଙ୍କା ପାଣି। ମାଛ ଝୋଳ ସାଙ୍ଗରେ ଲଙ୍କା ପାଣିଟା ହେଲେ ଆଉ କିଛି ଦରକାର ନାହିଁ। ତ ଘରେ ସମସ୍ତେ ଯାଇଛନ୍ତି ଭୋଜି ଖାଇବା ପାଇଁ। ତ ନାନୀର ମୋର ବସି ପଡ଼ିଲୁ ପଖାଳ ଧରିକି ଖାଇବା ପାଇଁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆସନ୍ତାକାଲି ଏକ ନୂଆ ବ୍ଲଗ୍ ନେଇ ଆସିବି। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।